ପରଟାରେ ଅବିକଳ ପ୍ରଭୁ ଜଗନ୍ନାଥଙ୍କର ମୁହଁ ପରି ଦେଖାଯାଉଛି ଗୋଟିଏ ଛବି। ଏହା ସତ ହେଉ କି ମିଛ ହେଉ, ଯାହା ବି ହେଉ, ଲୋକଙ୍କର ଭିଡ଼ ଲାଗି ରହିଛି। ପରଟାର ଅବିକଳ ପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଲୋକଙ୍କୁ ଲାଳାୟିତ କରୁଛି। ଲୋକ ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ପରଟାଟିକୁ ପୂଜା କରୁଥିବା ଅବିକଳ ଜଗନ୍ନାଥଙ୍କ ପରି ଦେଖାଯାଉଥିବା ଏହି ପରଟା ମଝିରେ ଜଗନ୍ନାଥଙ୍କର ଦୁଇଟି ଆଖି ରହିଲା ଭଳି ଏବଂ ନାକ ଆଉ ପାଟି ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏହି ବିରଳ ପରଟାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ରଖିବୁ, ପରଟା ସେକିବା ବେଳେ ଏଭଳି ହୋଇଯିବା ସ୍ୱାଭାବିକ କଥା। ଆଉ ପୂଜା ପାଉଥିବା ପରଟାରେ ପ୍ରଭୁ ଜଗନ୍ନାଥଙ୍କ ମୁଖ, ଲୋକମାନେ ଫୁଲ ଦୀପ ଦେଇ ପୂଜା ପାଉଛନ୍ତି ବୋଲି କହୁଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ଏହି ପରଟା ଦେଖିବା ପାଇଁ ମିଳିଛି ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ସ୍ଥିତ ଏକତଳା ଗାଁ ସ୍ନେହଲତା କରଙ୍କ ଘରେ। ସବୁଦିନ ପରି ସ୍ନେହଲତା ଆଜି ବି ଜଳଖିଆ ପ୍ରସ୍ତୁତ କରୁଥିଲେ। ସ୍ନେହଲତାଙ୍କ ପରଟାକୁ ଓଲଟାଇବା ସମୟରେ ଦେଖିବାକୁ ମିଳିଥିଲା ଏହି ଜଗନ୍ନାଥଙ୍କ ଛବି, ଯାହାକୁ ଦେଖି ସ୍ନେହଲତା ଘର ଲୋକଙ୍କୁ ଜଣାଇଥିଲେ ଏବଂ ଘର ଲୋକଙ୍କ ଜାଣିବା ମାତ୍ରେ ସୁଅ ଛୁଟିଥିଲା ଲୋକଙ୍କର। ଯିଏ ଆସୁଛି ସେଇ ପରଟାକୁ ମୁଣ୍ଡିଆ ମାରୁଛି। ସ୍ଥାନୀୟ ଅଞ୍ଚଳରେ ଭକ୍ତି ଭାବନା ଜାଗ୍ରତ ହୋଇଥିବା ଦେଖିବା ପାଇଁ ମିଳିଛି। ପରଟାରେ ଜଗାର ରୂପ ଦେଖି ଲୋକେ ଭାବ ବିହ୍ୱଳିତ ହେଉଛନ୍ତି। ପ୍ରଭୁ କେତେବେଳେ କାହା ଉପରେ ଆସିବେ ସେ କଥା କିଏ ବା ଜାଣେ। ଓଡ଼ିଆଙ୍କ ପ୍ରାଣ ଜଗନ୍ନାଥ। ଆଉ ଯେତେବେଳେ ପରଟା ଦେହରେ ଜଗନ୍ନାଥଙ୍କ ପ୍ରତିଛବି ପରଟା ଦେହରେ ଦେଖିବାକୁ ପାଇଛନ୍ତି, ଲୋକେ ପରଟାକୁ ପୂଜା କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ସତ କଥାଟି ହେଉଛି ଏହା କି ପରଟା ଲଉଟାଇବା ବେଳେ କୌଣସି କାରଣବଶତଃ ଏପରି ଦେଖାଯାଉଛି। ପରଟାଟି ଅଳ୍ପ ସାମାନ୍ୟ ପୋଡ଼ି ଯାଇଥିବା ହେତୁ ଏହା ପରିଲକ୍ଷିତ ହେଉଛି। ଏହା କୌଣସି ପ୍ରକାରର ଜଗନ୍ନାଥଙ୍କ ଫଟୋ ଚିତ୍ର ବା କିଛି ନୁହେଁ, ଏହା ଲୋକଙ୍କ ଦୁର୍ବଳ ମାନସିକତା ବା ଅନ୍ଧବିଶ୍ୱାସ। ଏପରି ଅନେକ କଥା କହୁଥିବେ ଅନ୍ଧବିଶ୍ୱାସ, କିନ୍ତୁ ଜଗନ୍ନାଥ ଯେ କୋଟି ଓଡ଼ିଆର ପ୍ରାଣରେ ବସିଛନ୍ତି, ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କ ସତ୍ତା ନିହିତ। ଆଉ ସେଇ ଜଗାଙ୍କର ଅବିକଳ ରୂପ ପରଟାଠାରେ ଦେଖି ଭକ୍ତମାନେ ଭାବବିହ୍ୱଳିତ ହୋଇପଡ଼ିଛନ୍ତି, ନିଜର ଭକ୍ତିକୁ ରୋକି ପାରୁନାହାନ୍ତି। କିନ୍ତୁ ସେ ଯାହା ବି ହେଉ, ଅନ୍ଧବିଶ୍ୱାସ ହେଉ କିମ୍ବା ପରଟାର ଆଉ କିଛି, ଲୋକ କିନ୍ତୁ ଜଗନ୍ନାଥଙ୍କ ଭକ୍ତିରେ ଭାବବିହ୍ୱଳିତ।
ପରିଚୟ ଦେବେ?
ମୋ ନାଁ ସ୍ନେହଲତା କର।
କ'ଣ କେମିତି ଆଜି ଦେଖିଲେ ଜଗନ୍ନାଥ ଦର୍ଶନ କଲେ?
ସବୁଦିନ ଜଳଖିଆରେ କରି ଆଜି ବି ଜଳଖିଆ କରୁଥିଲୁ, ଆଉ ମୋତେ କାହିଁ ଅଲଗା ଦେଖାଗଲା ଠାକୁରଙ୍କ ପ୍ରତି ଛବି ମୋତେ ପୁରା ଦେଖାଗଲା। ସେଠୁ ମୁଁ ମୋ ମନ ମାନିଲା, ମୁଁ ଅଲଗା ରଖିକି ଠାକୁର ଘରେ ନେଇକି ତାଙ୍କୁ ଫୁଲ ଦେଇ ପୂଜା କଲି। ତାପରେ ଆମ ମୋ ଶାଶୁଙ୍କୁ ଜଣେଇଲୁ, କହିଲେ ହଁ। ତାପରେ ଆମ ସେ ପଡ଼ିଶାରେ ସମସ୍ତେ ବି ମାନିଲେ, କହିଲେ ନାଇଁ ଠାକୁରଙ୍କ ପୁରା ପ୍ରତିଛବି, ଠାକୁର ଆସିଛନ୍ତି ଏମିତି।
ମୋ ନାଁ ମିତ୍ର ରଞ୍ଜନ ସିଂ। ମୁଁ ସକାଳୁ ଶୁଣିନି ଯେ ଆମ ବୋଉ ଜଳଖିଆ ବନଉଥିଲେ, ଯେ ଜଳଖିଆ କରୁଥିଲେ, ମୋତେ ଏମିତି ଘରେ କହିଲେ ଯେ ଏମିତି ଠାକୁରଙ୍କ ଆଖି ଦେଖାହେଉଛି ପରଟାରେ। ସେଠୁ ମୁଁ ଦୌଡ଼ିକି ଆଇଲି। ଆଇଲା ବେଳକୁ ଆମ ବୋଉ ତାର ଠାକୁର ଘରେ ରଖିକି ଫୁଲ ଦେଇ ଇଏ ଧୂପ ଦେଇ ପୂଜା କରୁଛନ୍ତି। ତାପରେ ମୁଁ ଦେଖିନି ସ୍ୱୟଂ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ହଁ, ଆଉ ଠାକୁର ତ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଜଗନ୍ନାଥ ଜଗନ୍ନାଥ, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି, ତାଙ୍କର ଅପାର କରୁଣା। ହଁ, ତେଣୁକରି ସେ ଆଜି ଆମ ସମସ୍ତଙ୍କୁ ଦେଖା କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ସଞ୍ଜୟ କୁମାର ପଣ୍ଡା। ସକାଳୁ ସବୁଦିନ ଭଳି ଗାଧୁଆ ଠାକୁର କାମ ସାରି ମୁଁ ଟିକେ ବାହାରକୁ ବାହାରିଲା ବେଳକୁ ଖବର ଶୁଣିବାକୁ ପାଇଲି ଯେ ମୋତେ ଡାକିକି ସେ କହିଲେ ଯେ ଆମ ଘରେ ଏମିତି ଜଗନ୍ନାଥ ଆସିଛନ୍ତି। ମୁଁ ଆସିକି ଠାକୁରଙ୍କୁ ଦେଖିଲା ପରେ ଯେ ଠାକୁରଙ୍କର ପୁରା ପ୍ରତିଛବି ପୁରା ପରିଷ୍କାର ଜଣାପଡ଼ୁଛି, ଜଗନ୍ନାଥଙ୍କ ପ୍ରତିଛବି ଇଏ। ଦେଖିଲା ପରେ ମୁଁ ଠାକୁରଙ୍କର ଯାହା ନୀତିକାନ୍ତି ସେବା ଆସି ନିଜ ହାତରେ ପୂଜା କରି ଅନୁଭବ କଲି ଯେ ପ୍ରକୃତରେ ଯେ ଠାକୁର ଆସିଛନ୍ତି। ଆଉ ତାଙ୍କ ବିଷୟରେ କିଛି ଅଧିକା କ'ଣ କହିବି, ମନ ଭିତରେ ବହୁତ କିଛି ଅନୁଭବ ପୁରୁଣା କଥା ମନେ ପଡ଼ିଲା ଏବଂ ଜାଣିପାରିଲି ସେ ବହୁତ ସହଜରେ, କେତେ ସହଜରେ ସେ ଭକ୍ତଙ୍କ ପାଖକୁ ଆସନ୍ତି ଏବଂ ଭକ୍ତଙ୍କୁ ଦେଖା ଦିଅନ୍ତି, ସେ ଜିନିଷ ଅନୁଭବ କଲି। ଆଉ ତାପରେ ଆମେ ପ୍ରାୟ ସମସ୍ତେ ସାହି ଲୋକ ଯେତେ ଅଛନ୍ତି ସମସ୍ତେ ଆସିକି ଏଠି ଠାକୁରଙ୍କ ଦର୍ଶନ କଲେ। ଏବେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।
ଯାଜପୁରରୁ ଘନଶ୍ୟାମଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।